ବାପା ଭଲ ହେଇଗଲେ ଆମ ପାଇଁ ଚକଲେଟ୍ ଆଣିବେ,ବହି ଖାତା କେତେ କ'ଣ ଆଣିବେ। ହେ ଠାକୁରେ, ଆମ ବାପାଙ୍କୁ ଶୀଘ୍ର ଭଲ କରିଦିଅ।
ବାପା ଭଲ ହେଇଗଲେ ଚକଲେଟ୍ ଆଣିବେ, ଖେଳନା ଆଣିବେ।
କୋହଭରା କଣ୍ଠରେ ଏଭଳି କହି ପିଲାଟି କାକୁତି ମିନତି ହେଉଛି। ସତରେ ବିଧାତାର ଉଦ୍ଦେଶ୍ୟ କ'ଣ କିଏ ବା ଜାଣିଛି? କାହା କପାଳରେ କ'ଣ ଲେଖା ଅଛି କେବଳ ସେଇ ବିଧାତା ହିଁ ଜାଣିଛି। ଯେଉଁ ଲୋକ ସାରା ପରିବାରର ବୋଝ ମୁଣ୍ଡରେ ବୋହି ଜୀବନ ପାହାଚ ବଢ଼ି ଚାଲିଥିଲା, ଆଜି ସିଏ ପରିବାର ପାଇଁ ବୋଝ ହୋଇଯାଇଛି। ସାମାନ୍ୟ ବିଛଣାରୁ ଉଠିବା ପାଇଁ ଦୁଇ ଜଣ ଲୋକ ଲୋଡ଼ା ହେଉଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, 2 ବର୍ଷ ହେବ ସେଇ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବା ଛଡ଼ା ଆଉ କିଛି ବାଟ ନାହିଁ। କେବେ ଆମ ବାପା ଭଲ ହେବେ, ଆମ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବେ, ଭଲ ଭଲ ସୁଆଦିଆ ଖାଇବା ଆଣିବେ? ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ଦେଉଦା ଗ୍ରାମର ପରମାନନ୍ଦ ବେହେରା ବୃତ୍ତିରେ ଜଣେ ରାଜମିସ୍ତ୍ରୀ। ମିସ୍ତ୍ରୀ କାମ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦିନେ ପରମାନନ୍ଦ ଅଜଣା ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେବା ପରଠାରୁ ସେ ରୋଗ ଶଯ୍ୟାରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଦୁଇ ସାନ ଭାଇଙ୍କ ଉଦ୍ୟମରେ ଯଥାସମ୍ଭବ ସମସ୍ତ ପ୍ରକାର ଚିକିତ୍ସା ସାରିବା ପରେ ଏବେ ସେମାନେ ହତାଶ ହୋଇ ଉପରବାଲାକୁ ହାତ ଟେକି ଦେଇଛନ୍ତି। ସାନ ଭାଇଙ୍କୁ ଅନୁରୋଧ, ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ମୋ ଭାଇଙ୍କ ଚିକିତ୍ସା ପାଇଁ ହାତ ବଢ଼ାନ୍ତେ, ତେବେ ମୋ ଭାଇ ସୁସ୍ଥ ହୋଇପାରନ୍ତେ। ମୋ ଭାଇଙ୍କ ପାଇଁ ଆମ ପରିବାରର ସମସ୍ତ ସଦସ୍ୟ କଷ୍ଟ ପାଉଛନ୍ତି। ଆପଣମାନଙ୍କ ଦୟା ହେଲେ ମୋ ଭାଇଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହୋଇ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସହାୟ ହୁଅନ୍ତେ। ପୁଣି ଆମ ପରିବାରରେ ଖୁସିର ଲହରୀ ଖେଳିଯାଆନ୍ତା।
ବିଭିନ୍ନ ମେଡ଼ିକାଲରେ ମଧ୍ୟ ଦେଖାଇ ସାରିଲୁଣି। କଟକ, ଭୁବନେଶ୍ୱର, ଛତିଆ ସବୁଆଡ଼େ ଦେଖାଇ ସାରିଲୁଣି। କୌଣସି ମେଡ଼ିସିନ ମଧ୍ୟ କାମ କରୁନାହିଁ। ଆମ ପାଖରେ ପଇସା ପତ୍ର ଅଭାବରୁ ଆମେ ବି ଆଉ କେଉଁଠି ଦେଖାଇ ପାରୁନୁ, ଘରେ ଆଣି ପକେଇଛୁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଭାଇ ଆଗ ଭଳି ଭଲ ହୁଅନ୍ତେ ଆଉ ତାଙ୍କ ପରିବାରକୁ ଦେଖାଚାହାଁ କରନ୍ତେ।
ନେଇକି ଯାଇଥିଲୁ 6-7 ଜାଗା, ଆଉ ଔଷଧ ଖାଉଛି କଟକରୁ ଆଣିକି। ଆଉ ଭୁବନେଶ୍ୱର ନେଇଥିଲୁ, କଟକ ନେଇଥିଲୁ, ଛତିଆ ନେଇଥିଲୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।